ମାନେ ପୁଅ ବି ତ କହୁଛି ଜୋର ପବନ ହେବାରୁ ଆଜବେଷ୍ଟ ଉଡ଼େଇ ନେଇକି ଏଇସବୁ ହେଇଛି ବୋଲି। ସ୍କୁଲ କହିଲେ ସାର୍, ଏବେ ସ୍କୁଲ ବନ୍ଦ ହେଇଯାଇଛି, ତ ଏବେ କୋଚିଂ କ୍ଲାସ୍ ପାଇଁ ବୋଲି ସେଇଠି ଛାଡ଼ା ହୁଏ। ଯେହେତୁ ଆମ ଗାଁରେ ଟ୍ୟୁସନ୍ ନାହିଁ, ତ ଛୁଆ ବୁଲନ୍ତି ପୋଖରୀ ଗାଡ଼ିଆରେ, ସବୁବେଳେ ପାଣିରେ ଖେଳନ୍ତି ଯୋଗୁରୁ ଆମେ କୋଚିଂ କ୍ଲାସ୍ ଛାଡ଼ୁଛୁ। ଆଉ କୋଚିଂ ହେଲେ ସାର୍, ଏବେ ଯେଉଁ ସ୍କୁଲ ବନ୍ଦ ହେଇଛି ଯେଉଁ 2-3 ମାସ ପାଇଁ, ସେଇଠି ଦିଆ ହୁଏ।
ଏମିତି ଆମର ଗାଁର ଟ୍ୟୁସନ୍ ସୁବିଧା ନାହିଁ ପଡ଼େ, ଆମେ ଦେଇଥିଲୁ ଟିକେ। ଆଉ ଗୋଡ଼ ଖାଲି ରେଡ଼ିଟା ଟିକେ ଚମଡ଼ା ଉଠି ଯାଇଛି, ଆଉ ଟିକେ କଟି ଯାଇଛି ବୋଲି।
କେତେ ଜଣ ପିଲା ଏମିତି ହେଇଛନ୍ତି?
କିନ୍ତୁ ବର୍ଷା ଛାଡ଼ିଲା ପରେ ଆମକୁ ଜଣିଲେ, ମାନେ ନେଇକି ଛୁଆ ଆସିଗଲେ ହସ୍ପିଟାଲ ଯାଇକି ଆଡ଼ମିଟ୍ କଲା। ଆମେ ଜାଣିଲୁ, ସାର୍ମାନେ ଫୋନ୍ କଲେ, ଛୁଆମାନଙ୍କ ହାତ କଟିଯାଇ ଟିକେ ମୁଣ୍ଡ କାଟି ଆଜ ହେଇଯାଇଛି, ଟିକେ ଆସିକି ଦେଖିକି ଯିବେ ଆମକୁ ଜଣେଇଲେ। ସ୍କୁଲ ସାର୍ ବନ୍ଦ ତ ଆମର ସ୍କୁଲ ବନ୍ଦ ସାର୍, କାହିଁକିନା ଛୁଆ ବୁଲୁଛନ୍ତି, ସ୍କୁଲ ଛୁଟି ହେଲା ପରେ ଛୁଆ ବୁଲୁଛନ୍ତି, ସେଥିପାଇଁ କୋଚିଂ କ୍ଲାସ୍ ହେଉଛି ବୋଲି ଆଜ୍ଞା ଟିକେ ଛାଡ଼ିଦେଇଛୁ। ଆମେ ଛୁଆମାନେ ଛାଡ଼ି 2 ମାସ ପାଇଁ ଛାଡ଼ି ଦେଇଛୁ। ଆଉ ତାଠୁ ଆମେ ଆଉ ତ କହିନୁ ଯେ ଆମେ ଛାଡ଼ିବୁ ବୋଲି, କୋଚିଂ ଛାଡ଼ିବୁ ବୋଲି ଆମେ କହିନୁ। କିନ୍ତୁ କୋଚିଂ କ୍ଲାସ୍ ହେଉଛି କାହିଁକି ଛୁଆମାନେ ତ ବହୁତ ବୁଲୁଛନ୍ତି, ସେଥିପାଇଁ ଛୁଆଟା ଛାଡ଼ିବା ପାଇଁ ଆମେ ଛାଡ଼ି ଦେଇଛୁ।
ନା, ଆମ ଜାଣିବାରେ ସେଠି କୋଚିଂ NOC କଥା ଅଲଗା କଥା, କିନ୍ତୁ UDISE number ବି ଏପର୍ଯ୍ୟନ୍ତ ଆମେ ସେଇଟା କହିପାରିବୁ। ସେମାନେ ଟ୍ୟୁସନ୍ କରୁଛନ୍ତି, କୋଚିଂ ଭଳିଆ କରୁଛନ୍ତି, ଆମେ ସେ ବିଷୟରେ ଆମକୁ କହିପାରିବୁ ସେ ନାଇଁ। ଆମକୁ ପଠେଇଲେ ପ୍ରକୃତରେ ସେ ଛୁଆ ଗୁଡ଼ା ଆମେ ଦେଖିବାକୁ ଆସିଛୁ। ପ୍ରକୃତରେ ଛୁଆଟା ଯାହା ହେଲେ ଛୋଟିଆ ଛୁଆ, ସେମାନେ ଏ ବର୍ଷ ନାଁ ଲେଖେଇବେ, ଆମେ ଦେଖିଲୁଣି।